ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫାଇନାଲି ଆଜି ଅରିନ୍ଦମ ଭାଇଙ୍କ ଯେଉଁ ନୂଆ ଅପକମିଂ ମୁଭି ଆସୁଛି, ତାର ସେକେଣ୍ଡ ପୋଷ୍ଟର ରିଲିଜ୍ ହେଇଛି। କିଛି ଦିନ ଆଗରୁ ତାର ଫାଷ୍ଟ ପୋଷ୍ଟର ଆସିଥିଲା, ଯେଉଁଠି ଆପଣମାନେ ଦେଖିଥିବେ କି ଆର୍ ଲେଟର୍ ଥିଲା ଆଣ୍ଡ ଅରିନ୍ଦମ ଭାଇଙ୍କ ଲୁକ୍ ଥିଲା ସେ ପୋଷ୍ଟରରେ। ଆଣ୍ଡ କଟକରେ ପୂଜା ବି ହେଉଥିଲା, ଆମେ କହିପାରିବା ସ୍କ୍ରିପ୍ଟ ପୂଜା ହେଉଥିଲା, because ଆମେ ସମସ୍ତେ ବହୁତ ଅଛି ଏକ୍ସାଇଟେଡ଼ ଦେଖିବା ପାଇଁ ଅରିନ୍ଦମ ଭାଇଙ୍କ ନୂଆ ମୁଭି। ବହୁତ ଲଙ୍ଗ ଟାଇମ୍ ପରେ ସେ ବି ଫେରୁଛନ୍ତି ସ୍କ୍ରିନ୍କୁ। ଏଣ୍ଡ ଆଜି ଯେଉଁ ସେକେଣ୍ଡ ପୋଷ୍ଟର ଆସିଛି, ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ, ସେକେଣ୍ଡ ପୋଷ୍ଟରରେ ଏ ଯେଉଁ ଲେଟର୍ ଅଛି ଏଣ୍ଡ ଆଉ ଗୋଟେ ନୂଆ ଲୁକ୍, ଅରିନ୍ଦମ ଭାଇଙ୍କର ବଡି ବାଲା ଲୁକ୍, ମତଲବ ଗୋଟେ ଅଲଗା ଟାଇପ୍ର କଣ୍ଟେଣ୍ଟ ହେବ ଲାଗୁଛି। Because Arindam ଭାଇ ଯେଉଁ ତାଙ୍କର ଯେଉଁ ଫିଜିକ୍ ଅଛି, ତାଙ୍କର ଯେଉଁ ବଡି ଷ୍ଟ୍ରକ୍ଚର ନା, ମତଲବ କିଲର ବାଲା, ମତଲବ ତାଙ୍କୁ ନା ଗୋଟେ ବହୁତ ହି ଆକ୍ସନ୍, ମାସ୍ ମସାଲା ସବୁ ଟାଇପ୍ର ତାଙ୍କ କ୍ୟାରେକ୍ଟର ସୁଟ୍ କରିବ। ଏଣ୍ଡ ଏଇ ଯେଉଁ ମୁଭିଟା ଆସୁଛି, ଆପଣମାନେ ଗେସ୍ କରନ୍ତୁ ମୁଭିର ନାମ କ'ଣ ହେବ। ଆର୍ ଆସିଯାଇଥିଲା ଫାଷ୍ଟ, ଦେନ୍ ଏବେ ଏ, ତାପରେ ଆଗକୁ କ'ଣ କ'ଣ ଅଛି ଆପଣ ଗେସ୍ କରି କମେଣ୍ଟ କରି କୁହନ୍ତୁ କି ମୁଭିର ଟାଇଟଲ୍ କ'ଣ ହେବ। ଆକ୍ଚୁଆଲି ଏବେ ଯାଏଁ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇନି, ଯେଉଁଟା ସସ୍ପେନ୍ସ ଅଛି ବେସିକାଲି କହିପାରିବା, ଏବେ ଯାଏଁ ଆନାଉନ୍ସମେଣ୍ଟ ଆସିନି। ତ ଆପଣମାନଙ୍କୁ କ'ଣ ଲାଗୁଛି କି ଟାଇଟଲ୍ କ'ଣ ହେଇପାରିବ? ଆର୍ ଏ ତାପରେ କ'ଣ କ'ଣ, ତ ସେଇଟା କମେଣ୍ଟ କରି କହିବେ। ଆଣ୍ଡ ବେସିକାଲି ମୁଭି ବିଷୟରେ ବେଶୀ କିଛି ଜଣା ନାହିଁ, ମୁଭିରେ କ'ଣ କନସେପ୍ଟ, କେଉଁ ଭଳିଆ ଟାଇପ୍ର ହେବ, ଆଉ କେଉଁ କେଉଁ ଷ୍ଟାରକାଷ୍ଟ ଅଛନ୍ତି ଜଣାପଡ଼ିନି। ଖୁବ୍ ଶୀଘ୍ର ବହୁତ କିଛି ଆନାଉନ୍ସମେଣ୍ଟ ଆସୁଛି ଏ ମୁଭି ଉପରେ। ବଟ୍ ଅରିନ୍ଦମ ଭାଇଙ୍କ ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି, ଯେମିତି ଅନୁଭବ ଭାଇଙ୍କର, ବାବୁସାନଙ୍କର, ସମସ୍ତଙ୍କର ଅଛନ୍ତି, ତାଙ୍କର ବି ବହୁତ ବଡ଼ ଫ୍ୟାନ୍ ଫଲୋଇଂ ଅଛନ୍ତି। ଆଣ୍ଡ ସମସ୍ତେ ଦେଖିବା ପାଇଁ ବି ବହୁତ ଅଛନ୍ତି ଏକ୍ସାଇଟେଡ଼। କେଉଁ ଭଳିଆ ତାଙ୍କ ଗେଟଅପ୍ରେ ଦେଖିବା ଆମେ, କ'ଣ ତାଙ୍କର ପରଫର୍ମାନ୍ସ ରହିବ, କେଉଁ ଭଳିଆ ସ୍କେଲ୍ରେ ଦେଖିବା, କେଉଁ ଭଳିଆ ସିନେମାଟୋଗ୍ରାଫି, କେଉଁ ଭଳିଆ ଭିଜୁଆଲ୍ସ, କେଉଁ ଭଳିଆ କଲର୍ ଗ୍ରେଡ଼ିଂ, ସବୁ କିଛି ଆମେ ଦେଖିବା ପାଇଁ ବହୁତ ଅଛି ଏକ୍ସାଇଟେଡ଼। ଆଣ୍ଡ ମୁଭିର ଡାଇରେକ୍ଟର ଅଛନ୍ତି ଅଶୋକ ପତି ସାର୍, ତ ସେ ଗୋଟେ ବହୁତ ହି ଭଲ ଡାଇରେକ୍ଟର। ଆଣ୍ଡ ମୁଁ ବେଳେବେଳେ ଭାବେ କି ଯେଉଁ ଅରିନ୍ଦମ ଭାଇଙ୍କର ଯେଉଁ ଫିଜିକ୍ ଅଛି, ତାଙ୍କର ଯେଉଁ ବଡି ଷ୍ଟ୍ରକ୍ଚର ନା, ଇମାଜିନ୍ କରନ୍ତୁ ଯଦି ତାଙ୍କୁ ଗୋଟେ ପିରିୟଡ଼ିକ୍ ଡ୍ରାମା ମୁଭି ମିଳେ। ମତଲବ ପିରିୟଡ଼ିକ୍ ଡ୍ରାମା କହିବାକୁ ଗଲେ ରାଜା ମହାରାଜା ଟାଇପ୍ର ଯେଉଁ ମୁଭି ହୁଏ, ଯେମିତିକି ବାହୁବଳି ହୋଇଗଲା, ଯେମିତିକି ମତଲବ ସେଇ ପୁରୁଣା ଟାଇପ୍ର ଯେଉଁ ମୁଭି ହୁଏ, ଯେଉଁ ଟାଇପ୍ର ମତଲବ ପୁରା ୱାର୍ ଟାଇପ୍ର ସିନ୍ ହୁଏ, ରାଜା ସେନାପତି, ଯେମିତି ଗୋଟେ ଯୁଦ୍ଧବାଲା ଯେଉଁ ଟାଇପ୍ର ମୁଭି ହୁଏ ନା, ଇମାଜିନ୍ କରନ୍ତୁ ତାଙ୍କର ଗେଟଅପ୍, ତାଙ୍କର କଷ୍ଟ୍ୟୁମ୍, ଡ୍ରେସ୍ ସେଇଭଳିଆ ଟାଇପ୍ର ହେଇଥିବ। ଏଣ୍ଡ ତାଙ୍କର ଯେଉଁ ବଡି ଫିଜିକ୍ ଅଛି, ତାଙ୍କର ଯେଉଁ ଲମ୍ବା ଲମ୍ବା ହେୟାର, ବିୟର୍ଡ଼, ଏଣ୍ଡ ସେ ଭିତରେ ଏଗ୍ରେସିଭ୍ ଲୁକ୍ରେ fight, action scene, just imagine. I don't know Odisha ଇଣ୍ଡଷ୍ଟ୍ରିରେ ସେମିତି କେବେ ପିରିୟଡ଼ିକ୍ ଡ୍ରାମା ବାଲା, ଏମିତି ଆକ୍ସନ୍ ବାଲା କେବେ ମୁଭି ହେବ। ବଟ୍ ଆମ ଓଡ଼ିଶାରେ ବହୁତ ସାରା ଷ୍ଟୋରି ଅଛି, ବଟ୍ ଏବେ ଯାଏଁ ଏମିତି କିଛି ମୁଭି ବନାଯାଇନି। ବଟ୍ ଜଷ୍ଟ ଇମାଜିନ୍ ତାଙ୍କ ଗେଟଅପ୍, ତାଙ୍କ ଲୁକ୍ ସହିତ ସେମିତି ଷ୍ଟୋରି ଯଦି ମ୍ୟାଚ୍ ହେବ ନା, ପୁରା ମତଲବ ଇଣ୍ଡଷ୍ଟ୍ରି ହଲିଯିବ। ମୁଁ ଆକ୍ଚୁଆଲି ବହୁତ ଅଛି ଏକ୍ସାଇଟେଡ଼ ଦେଖିବା ପାଇଁ ସେଇଭଳିଆ ଟାଇପ୍ର ମୁଭି। ଆଣ୍ଡ କହିବାକୁ ଗଲେ ସିଲେକ୍ଟେଡ଼ ଅଛନ୍ତି ଆକ୍ଟର ଆକ୍ଟ୍ରେସ୍ ନା, ଯେଉଁମାନଙ୍କୁ ସୁଟ୍ କରେ ଯେ ହଁ, ସେମାନେ ସେମିତି କାମ କରିପାରିବେ ଆଉ ତାଙ୍କର ରୋଲ୍ଟା ଏମିତି ଫିଟ୍ ହେବ। ସେଇଭଳିଆ ଗୋଟେ ହେଉଛି ଅରିନ୍ଦମ ଭାଇ। ତାଙ୍କ ଫିଜିକ୍ ଏମିତି ନା, ମତଲବ ସେ ସେଇ ଟାଇପ୍ର ମୁଭି ନା ସେ ପୁରା ବେଷ୍ଟ ଫିଟ୍ ହେବେ। ତାଙ୍କର ଯେଉଁ ବଡି ଷ୍ଟ୍ରକ୍ଚର, ହାଇଟ୍, ସବୁକିଛି ପୁରା ପରଫେକ୍ଟଲି ଗୋଟେ ସେଇଭଳିଆ କ୍ୟାରେକ୍ଟର ପାଇଁ ପୁରା ଜଷ୍ଟିସ୍ ଦେବ, ସେଇଭଳିଆ ତାଙ୍କୁ ମୋତେ ଫିଲ୍ ହୁଏ। ଆଶା କରିବା ଫ୍ୟୁଚର୍ ସେମିତି କିଛି ମୁଭି ଆସିବ। ଆପଣଙ୍କର କ'ଣ ରାୟ ଅଛି କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ସ୍ପେଶାଲି ଏଇ ଯେଉଁ ନୂଆ ମୁଭି ଆସୁଛି, ତା ପାଇଁ ଆପଣମାନେ ଅଛନ୍ତି କେତେ ଏକ୍ସାଇଟେଡ଼, କମେଣ୍ଟ କରିକି ସେଟା ବି କହିବେ। ଆଣ୍ଡ I think ବହୁତ ଜଲ୍ଦି ତାର ସବୁ କିଛି ସୁଟିଂ ବଗେରା ଆରମ୍ଭ ହେଇଯିବ, because ଦଶହରାରେ ଆର ରିଲିଜ୍ ପ୍ଲାନ୍ ଅଛି। ଦଶହରାରେ ଆହୁରି ବହୁତ ସାରା ଭଲ ଭଲ ମୁଭି ଆସୁଛି। ମାଲ୍ୟଗିରି, ଯାହା ପାଇଁ ସମସ୍ତେ ପୁରା ପାଗଳ, ଆଣ୍ଡ ଚାରି ଧାମ, ମାଲ୍ୟଗିରି ହେଇଗଲା, ସିଦ୍ଧାନ୍ତ ସାର୍ଙ୍କର କଟକ ହେଇଗଲା, ଏଇ ଯେଉଁ ଅରିନ୍ଦମ ଭାଇଙ୍କର ଏଇ ଯେଉଁ ମୁଭି ଆସୁଛି ଏ ମୁଭି ହେଇଗଲା, ଆହୁରି କିଛି ମୁଭି ଅଛି ଯେଉଁଟା ପ୍ଲାନ୍ ଅଛି। ମୋ ହିସାବରେ ସେମ୍ ଡେଟ୍ ରିଲିଜ୍ ନ ହେଇକି କିଛି ମତଲବ ଏପଟ ସେପଟ ହେଇକି କିଛି ଦିନ ଆଗରୁ ପୂର୍ବରୁ ଏମିତି ପରେ ଏମିତି ରିଲିଜ୍ ହେଲେ ବେଶୀ ଭଲ ହେବ, because audience ମାନେ ଯାଇକି ଦେଖିପାରିବେ। ସେମ୍ ଡେଟ୍ରେ ହେଲେ ହଲ୍ ସଂଖ୍ୟା କମ୍, ମାରାମୁରି ହେଇଯିବେ ପୁରା। ତ ମୋ ହିସାବରେ ଗୋଟେ ପ୍ରପର୍ ପ୍ଲାନିଂ କରିକି ରିଲିଜ୍ କରିବା ଦରକାର। ଦେଖାଯାଉ କ'ଣ ହେଉଛି। ମୁଁ ତ ସ୍ପେଶାଲି ସବୁ ବହୁତ ଅଛି ଏକ୍ସାଇଟେଡ଼ ସବୁ ମୁଭି ପାଇଁ, because ଏବେ ଟାଇମ୍ ହେଉଛି ଆମ ଓଡ଼ିଆ ମୁଭିକୁ ସପୋର୍ଟ କରିବା, ଏନକରେଜ୍ କରିବା, ଭଲ କଣ୍ଟେଣ୍ଟକୁ ସପୋର୍ଟ କରିବା। ତାପରେ ଦେଖାଯାଉ କ'ଣ ହେଉଛି। ତ ମୋ ଚ୍ୟାନେଲରେ ଏମିତି all type of movie reviews, teaser review, trailer review, ସବୁ ଟାଇପ୍ର ଅପଡ଼େଟ୍ ଆସୁଛି। ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଧନ୍ୟବାଦ।